ପାଇଁ କନଫର୍ମ ହେଇଛି, ୟୁକେରେ ହେଇଛି, ଦୁବାଇ ବି କନଫର୍ମ ହେଇଛି। ତ ଏଇଟା ଡେଫିନେଟଲି ଆମ ପାଇଁ ଗୋଟେ ଖୁସିର ବିଷୟ। ଓଡ଼ିଆ ସିନେମାଟା ଓଡ଼ିଆ ଲୋକଙ୍କ ପାଖକୁ ପ୍ରଥମେ ପହଞ୍ଚୁ, ଯେ ସେମାନେ ଦେଖନ୍ତୁ ଓଡ଼ିଆ ସିନେମାଟାକୁ। ଯେତିକି ଦୂର ସେମାନେ ଯେଉଁ ଟାଇପ୍ର ଆଗରୁ ପ୍ରେଡ଼ିକ୍ଟ କରୁଥିଲେ ଯେ ଓଡ଼ିଆ ସିନେମାର ସେ କ୍ୱାଲିଟି ଆଉ ସେଇ ଷ୍ଟାଣ୍ଡାର୍ଡ଼ର ଷ୍ଟୋରି ଉପରେ କାମ ହେଉନି, ଆଉ ଆଶା କରୁଛୁ କି ଫାଲ୍ଗୁନ ଚୈତ୍ର ସେତିକି ଭଲ ଲାଗିବ ବୋଲି ଆମର ବିଶ୍ୱାସ ଅଛି।
ନାଇଁ, ସେମିତି ତ କିଛି ଘଟି ନଥିଲା। ତ ବହୁତ ଭଲ କୋଅପରେଟ୍ ସମସ୍ତେ କରିଥିଲେ ଆଣ୍ଡ କ୍ୟାରେକ୍ଟରକୁ ବୁଝିକି ତାକୁ ପୋର୍ଟ୍ରେ କରିବାଟା ସମସ୍ତଙ୍କର ସେଇ ମାନେ ଇଣ୍ଡିଭିଜୁଆଲି ସେମାନେ ସମସ୍ତେ ସେତିକି ହାର୍ଡ଼ୱାର୍କ କରିକି ଫିଲ୍ମଟାକୁ ଆମେ ସାରିଛୁ।
ନାଇଁ, ଦେଖିବାକୁ ସୁଯୋଗ ମିଳିନି ସେମାନଙ୍କୁ। କ'ଣ କଲ୍ ଟାଇମ୍ ଆଉ ଏତେ ଟାଇଟ୍ ସିଡ୍ୟୁଲ୍ ଭିତରେ ଫିଲ୍ମଟା ଚାଲିଥିଲା, because ସେତ ୱେଦର ବହୁତ ଖରାପ ଥିଲା ଯେଉଁ ସମୟରେ ଆମେ ସୁଟ୍ କଲୁ। ତ ସମସ୍ତେ ପୁରା ଫୁଲ୍ ଟାଇମ୍ ଦେବାକୁ ପଡ଼ୁଥିଲା, ମାନେ କାହାରି ପାଖରେ ସମୟ ନାହିଁ ଆଉ ଗସିପିଂ କରିବାକୁ କିମ୍ବା ମଜା କରିବାକୁ। କ'ଣ ନା ମଝିରେ ମଝିରେ ବର୍ଷା ହେଉଥିଲା, ତ ତା ପାଇଁ ପ୍ଲାନିଂ ପୁଣି ଚେଞ୍ଜ ହେଉଥିଲା, ଏକ୍ସଟେରିୟର, ଇଣ୍ଟେରିୟର ଏସବୁ ଜିନିଷ ଭିତରେ। ତ ଆଫ୍ଟର ଅଲ୍ ସମସ୍ତଙ୍କ କୋଅପରେସନରେ ଫିଲ୍ମଟି ସରିଲା।
ସିନେମା ଗୋଟେ ବେବି କହିବାକୁ ଗଲେ, ଯେତେବେଳେ ରିଲିଜ ହୁଏ ସେତେବେଳେ ଆମେ ଭାବୁ କି ହଁ, ପୁରା କଡ଼ା ମେହନତ ପରେ ଛୁଆଟି ବାହାରିଲା, ଆଉ କେତେ ଭଲ ପାଇବା ମିଳିବ ବୋଲି ଭାବୁଛନ୍ତି ଫାଲ୍ଗୁନ ଚୈତ୍ର?
ହଁ, that's true. ଗୋଟେ ସିନେମା ଗୋଟେ ଡିରେକ୍ଟର ପାଇଁ ତାର ନିଜ ବେବି ଭଳିଆ। ତ ପ୍ରି ପ୍ରଡକ୍ସନ୍ ୱାର୍କରୁ ନେଇକି ତାକୁ କ୍ୟାରେକ୍ଟରାଇଜେସନ୍ କରିବା, କ୍ୟାରେକ୍ଟରକୁ ବିଲ୍ଡ କରେଇବା, ଆକ୍ଟର୍ସମାନଙ୍କୁ ସେଇଥିରେ ଫିଟ୍ ଇନ୍ କରିକି ତାଙ୍କୁ ପୋର୍ଟ୍ରେ, ତାଙ୍କୁ ପ୍ରେଜେଣ୍ଟ କରେଇବାଟା, ସେଟା ଆଉ ସେମାନଙ୍କର ସେତିକି ସପୋର୍ଟ ଆଉ ଏଣ୍ଟାୟାର ଟିମ୍ର ସପୋର୍ଟରେ ସେଇଟା ଗୋଟେ ଗ୍ରୁମିଂ ହେଇକି ଗୋଟେ ଫାଇନାଲି ଗୋଟେ ଷ୍ଟେଜ୍ରେ ବାହାରେ, ଯେଉଁଟାକି ଆମେ ତାକୁ ଅଡ଼ିଏନ୍ସଙ୍କ ପାଖକୁ ଆଣିକି ପ୍ରେଜେଣ୍ଟ କରୁ। ତ ବହୁତ ଖୁସି ଲାଗୁଛି, ସମସ୍ତଙ୍କ ହାର୍ଡ଼ୱାର୍କ, ସମସ୍ତଙ୍କର ସପୋର୍ଟ ମିଳିଛି ଆଣ୍ଡ ଆମ ପ୍ରଡ୍ୟୁସର ଯିଏ ଶକ୍ତି ଜଗଦେବ, ତାଙ୍କର ବି ସପୋର୍ଟ ସେତିକି ଥିଲା ବୋଲି ଆମେ ଆଜି ଏଇ ପର୍ଯ୍ୟନ୍ତ ଆପଣମାନଙ୍କୁ ଡାକିକି ଏଇଟା ଆମେ ରିଲିଜ୍ କରିବା ପାଇଁ ଯାଉଛୁ ମେ 12ରେ। ତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି ଫିଲ୍ମ।
ଦୁଇ ଜଣ ଯଦି ମୁଁ ପଚାରିବି, ଦର୍ଶକଙ୍କୁ କ'ଣ କହିବେ ଫାଲ୍ଗୁନ ଚୈତ୍ର ବିଷୟରେ, କୋଉ ଟାଇପ୍ର ହେଇଛି ଆଣ୍ଡ ସିନେମା ଗୁଡ଼ିକ ବାହାର କଣ୍ଟ୍ରିରେ ବି ରିଲିଜ ହେଉଛି, ତ କେତେ ଦୁଇ ଜଣ କେତେ ଖୁସି ଅଛନ୍ତି ନିଜ ସିନେମା ଯେତେବେଳେ ବାହାରେ ରିଲିଜ ହୁଏ, ଓଡ଼ିଆ ସିନେମାକୁ ଯେତେବେଳେ ଦର୍ଶକମାନେ ଦେଖି ନ ଦେଖିବା ପାଇଁ ମୁହଁ ଫେରେଇ ନଉଥିଲେ, ଇଏ ଏଇଭଳି ଗୋଟେ ସିନେମା ବିଭିନ୍ନ କଣ୍ଟ୍ରିରେ ରିଲିଜ ହେଉଛି, ଆମ ଓଡ଼ିଆ ସିନେମା ଆମ ଓଡ଼ିଶା ପାଇଁ କେତେ ଗର୍ବ ଆଣ୍ଡ ଓଡ଼ିଆ ହିସାବରେ କେତେ ଗର୍ବ?
ନିଶ୍ଚିତ ଭାବେ ଏଇଟା ଗୋଟେ ପ୍ରଥମ ଥର ଘଟଣା ଘଟୁଛି ଆକ୍ଚୁଆଲି ଓଡ଼ିଆ ସିନେମା ପାଇଁ। ତ ଆମେ ଯେତିକିଟା କଣ୍ଟ୍ରି, 7 କଣ୍ଟ୍ରି ରିଲିଜ୍ ପାଇଁ ପ୍ଲାନିଂ ରଖିଛୁ। ଏବେ ଅଷ୍ଟ୍ରେଲିଆ ରିଲିଜ୍ ପାଇଁ କନଫର୍ମ ହେଇଛି, ୟୁକେରେ ହେଇଛି, ଦୁବାଇ ବି କନଫର୍ମ ହେଇଛି। ତ ଏଇଟା ଡେଫିନେଟଲି ଆମ ପାଇଁ ଗୋଟେ ଖୁସିର ବିଷୟ, ଯେଉଁଟାକି ଆମର ପ୍ରଡ୍ୟୁସର ଯିଏ ମିଷ୍ଟର ଶକ୍ତି ଜଗଦେବ ଏଇ ଇନିସିଏଟ୍ ନେଇଛନ୍ତି ଯେ ଓଡ଼ିଆ ସିନେମାଟା ଯେତେ ଯେତେ ପାରୁ ପର୍ଯ୍ୟନ୍ତ ଚାହୁଁଛୁ, ଆମେ ଚେଷ୍ଟା କରୁଛନ୍ତି ପ୍ରଡ୍ୟୁସର ପ୍ରଡକ୍ସନ୍ ହାଉସ୍ ତରଫରୁ କି ଓଡ଼ିଆ ସିନେମାଟା ଓଡ଼ିଆ ଲୋକଙ୍କ ପାଖକୁ ପ୍ରଥମେ ପହଞ୍ଚୁ, ଯେ ସେମାନେ ଦେଖନ୍ତୁ ଓଡ଼ିଆ ସିନେମାଟାକୁ। ଯେତିକି ଦୂର ସେମାନେ ଯେଉଁ ଟାଇପ୍ର ଆଗରୁ ପ୍ରେଡ଼ିକ୍ଟ କରୁଥିଲେ ଯେ ଓଡ଼ିଆ ସିନେମାର ସେ କ୍ୱାଲିଟି ଆଉ ସେଇ ଷ୍ଟାଣ୍ଡାର୍ଡ଼ର ଷ୍ଟୋରି ଉପରେ କାମ ହେଉନି, ଆଉ ଆଶା କରୁଛୁ କି ଫାଲ୍ଗୁନ ଚୈତ୍ର ସେତିକି ଭଲ ଲାଗିବ ବୋଲି ଆମର ବିଶ୍ୱାସ ଅଛି। ଆଉ ସିନେମାଟାକୁ ଓଡ଼ିଆ ଲୋକ ଯେତିକି ବି ଅଛନ୍ତି ବା ଅନ୍ୟ କଣ୍ଟ୍ରିରେ କିମ୍ବା ଆମ ଷ୍ଟେଟ୍ରେ ଯେତିକି ଡିଷ୍ଟ୍ରିକ୍ଟରେ ରିଲିଜ୍ ହେଉଛି ଫିଲ୍ମଟା, ଆମେ ଆଶା ରଖୁଛୁ କି ଏଇ ସିନେମାଟାକୁ ଲୋକ ବହୁତ ଭଲ ପାଇବେ।